17 ବର୍ଷର ବନବାସ ସାରି ଏବେ ବାଂଲାଦେଶ ଫେରିଛନ୍ତି ତାରିକ ରେହମାନ। ବାଂଲାଦେଶରେ ହିଂସା ଏବଂ ୟୁନୁସ୍ ସରକାରଙ୍କ ବିଫଳତାର ଫାଇଦା ଉଠାଇବେ ଖାଲିଦା ଜିଆଙ୍କର ଦାୟଦ। ଆସନ୍ତା ଫେବୃଆରୀରେ ନିର୍ବାଚନ ହେବାକୁ ଥିବା ବେଳେ ତା ପୂର୍ବରୁ ତାରିକଙ୍କର ଏଣ୍ଟ୍ରି ବାଂଲାଦେଶ ରାଜନୀତିକୁ ହଲଚଲ କରିଦେଇଛି।
ସରିଲା ବନବାସ, କାହାଣୀ ଶେଷ। ବାଂଲାଦେଶ ରାଜନୀତିରେ ନୂଆ ଟ୍ୱିଷ୍ଟ। 17 ବର୍ଷ ପରେ ଫେରିଲେ ତାରିକ, ପୁରା ବାଂଲାଦେଶ ହଲଚଲ। ଦୀର୍ଘ 17 ବର୍ଷର ବନବାସ ଶେଷ ହୋଇଛି। ପ୍ରତ୍ୟାବର୍ତ୍ତନ କରିଛନ୍ତି ବାଂଲାଦେଶର ଶକ୍ତିଶାଳୀ ଦଳର ନେତା ତାରିକ ରେହମାନ। 60 ବର୍ଷୀୟ ରେହମାନ 2008ରେ ବାଂଲାଦେଶରୁ ପଳାଇବା ପରେ ଲଣ୍ଡନରେ ରହୁଥିଲେ। ଏବେ ସେ ବାଂଲାଦେଶ ଫେରିଛନ୍ତି। ଆସନ୍ତା ଫେବୃଆରୀରେ ନିର୍ବାଚନ ଥିବାବେଳେ ଅସୁସ୍ଥ ଅଛନ୍ତି ତାରିକଙ୍କର 80 ବର୍ଷୀୟ ମା ଖାଲିଦା ଜିଆ। ତେଣୁ ଆସନ୍ତା ନିର୍ବାଚନରେ ପ୍ରଧାନମନ୍ତ୍ରୀ ଚେହେରା ହେବେ ତାରିକ ରେହମାନ। ତେବେ 2004ରେ ଶେଖ ହସିନାଙ୍କ ଏକ ରାଲିରେ ଗ୍ରେନେଡ୍ ମାଡ଼ କରିବା ଅଭିଯୋଗରେ ତାରିକ ରେହମାନଙ୍କୁ ଆଜୀବନ ସଜା ହୋଇଥିଲା। ସେହି ଅଭିଯୋଗକୁ ଖଣ୍ଡନ କରିଥିଲେ ବି ଦୋଷୀ ସାବ୍ୟସ୍ତ ହୋଇଥିଲେ। ହେଲେ ଶେଖ ହସିନା ସରକାର ଗାଦିଚ୍ୟୁତ ହେବା ପରେ ରେହମାନ ଦୋଷମୁକ୍ତ ହୋଇଥିଲେ। ତେବେ ତାରିକ ରେହମାନଙ୍କ ଜୀବନର ଆରମ୍ଭ ପୋଲିସ ହେଫାଜତରେ ହିଁ ହୋଇଥିଲା। ଚାଲନ୍ତୁ ଆଜି ଆମେ ଆପଣଙ୍କୁ ତାଙ୍କ ଜୀବନ କାହାଣୀ ବିଷୟରେ କହିବୁ। ରେହମାନଙ୍କୁ ବାଂଲାଦେଶରେ ତାରିକ ଜିଆ ଭାବରେ ଜଣାଯାଏ। ପୁରା ଜୀବନ ଓ ରାଜନୈତିକ ଅଭିଜ୍ଞତା ତାଙ୍କର ସରନେମ୍ର ଆଗ ପଛରେ ଘୁରି ରହିଛି। 1967ରେ ପୂର୍ବ ପାକିସ୍ତାନରେ ହୋଇଥିଲା ତାଙ୍କର ଜନ୍ମ। 1971 ସ୍ୱାଧୀନତା ସଂଗ୍ରାମ ସମୟରେ ମାତ୍ର 4 ବର୍ଷ ବୟସରେ କିଛି ସମୟ ପାଇଁ ତାଙ୍କୁ ହେଫାଜତରେ ନିଆଯାଇଥିଲା। ତାଙ୍କର ଦଳ ବିଏନ୍ପି ରେହମାନଙ୍କୁ ସବୁଠୁ କମ୍ ବୟସ୍କ କଏଦୀଙ୍କ ଭିତରୁ ଅନ୍ୟତମ ବୋଲି ସମ୍ମାନ ଦେଇଥାଏ।
Tarique Rahman's return to Bangladesh will definitely energize, enthuse the BNP, the Bangladesh Nationalist Party. As of now, we can assume that, right? He is the de facto leader. He is de facto assumed to be the prince in waiting, so to say. So when he returns, definitely some charisma plus some focused leadership the BNP will have. So it will, I will assume, help the BNP to run a robust, strong election campaign. That is one. Secondly, it will have an impact on domestic Bangladesh politics also, without doubt.
Tarique ରେହମାନଙ୍କ ବାପା ଜିଆଉର ରେହମାନ ଜଣେ ସେନା କମାଣ୍ଡର ଥିଲେ। 1975ରେ କ୍ଷମତା ପରିବର୍ତ୍ତନର କିଛି ମାସ ପରେ ସେ ନିଜ ପାୱାର ଦେଖାଇଥିଲେ। 1975ରେ ଶେଖ ହସିନାଙ୍କ ବାପା ଏବଂ ବାଂଲାଦେଶର ପ୍ରତିଷ୍ଠାତା ଶେଖ ମୁଜିବୁର ରେହମାନଙ୍କୁ ହତ୍ୟା କରାଗଲା। ଏହାପରେ ଜିଆ ଏବଂ ହସିନାଙ୍କ ପରିବାର ମଧ୍ୟରେ ଆଜୀବନ ଶତ୍ରୁତା ଲାଗି ରହିଲା, ଯାହାକୁ ବେଗମଙ୍କ ଲଢ଼େଇ କୁହାଗଲା। ତାପରେ ତାରିକ 15 ବର୍ଷର ହୋଇଥିବା ବେଳେ ତାଙ୍କର ପିତା ଜିଆଉର ରେହମାନଙ୍କୁ ହତ୍ୟା କରିଦିଆଗଲା। ଏହାପରେ ଖାଲିଦା ଜିଆ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଲେ। ଆଗକୁ ହସିନା ଓ ଜିଆଙ୍କ ମଧ୍ୟରେ କ୍ଷମତା ପରିବର୍ତ୍ତନ ହେବାରେ ଲାଗିଲା।
More self-exile than exile. Probably there were judicial charges against him or fear thereof. And he has been in London for so long. He is 60. As you know, his father, Ziaur Rahman, was assassinated 1981 or so. And his mother, Khaleda Zia, she is not keeping well, in fact, seriously ill. So he is the heir. Now, what we have to understand is that since 1991, in Bangladesh, there have been these two dynasties, Khaleda Zia and Hasina. And they have alternated except for the so-called transitional arrangements.
23 ବର୍ଷ ବୟସରେ ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ତାରିକ ରେହମାନ ଢାକା ୟୁନିଭର୍ସିଟିରୁ ଇଣ୍ଟରନ୍ୟାସନାଲ ରିଲେସନସିପ୍ରେ ପାଠ ପଢ଼ିଥିଲେ। ସୈନ୍ୟ ଶାସନ ହୁସେନ ମହମ୍ମଦ ଇରଶାଦଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସେ ବିଏନ୍ପିରେ ସାମିଲ ହେଲେ। 2007ରେ ତାଙ୍କୁ ଦୁର୍ନୀତି ଅଭିଯୋଗରେ ଗିରଫ କରାଯାଇଥିଲା। 2008ରେ ସେ ଜେଲରୁ ବାହାରିବା ପରେ ଚିକିତ୍ସା ପାଇଁ ଲଣ୍ଡନ ଚାଲିଗଲେ। ସେବେଠାରୁ ଆଉ ଫେରିନଥିଲେ। 2008ରେ ଶେଖ ହସିନା ସରକାର ଆସିବା ପରେ ଅନେକ ବିଏନ୍ପି ସଦସ୍ୟଙ୍କୁ ଜେଲରେ ପୂରାଇ ଦିଆଗଲା। ଏହାପରେ 2018 ମସିହାରେ 2004 ଗ୍ରେନେଡ୍ ବିସ୍ଫୋରଣ ମାମଲାରେ ତାରିକ ରେହମାନଙ୍କୁ ଆଜୀବନ କାରାଦଣ୍ଡ ସଜା ହୋଇଥିଲା। ଏବେ ଶେଖ ହସିନା ସରକାର ଗାଦିଚ୍ୟୁତ ହେବା ପରେ ସେ ପୁଣି ଥରେ ପତ୍ନୀ ଓ ଝିଅ ସହିତ ବାଂଲାଦେଶ ଫେରିଛନ୍ତି। ଢାକା ଏୟାରପୋର୍ଟରେ ପହଞ୍ଚିବା ପରେ ଜୋତା କାଢ଼ି ଦେଶର ମାଟିକୁ ହାତରେ ଧରିଛନ୍ତି ତାରିକ ରେହମାନ।
It's a very dangerous game that is going on presently in Bangladesh politics. It's okay for them to plan for the election, and that's what they are there for. The caretaker government has not really given any promise about exactly is coming up in the election. First of all, all the parties should have been given opportunity to participate. But Awami League is not being allowed to participate. So how can it be a really representative election?
ଗୋଟିଏ ପଟେ ବାଂଲାଦେଶରେ ଅନ୍ତରୀଣ ସରକାର ରହିଛି, ହିଂସା ଚରମ ସୀମାରେ ପହଞ୍ଚିଛି। ଏଭଳି ସମୟରେ ଦେଶକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ତାରିକ ରେହମାନ। ଶେଖ ହସିନାଙ୍କ ପାର୍ଟି ବ୍ୟାନ୍ ହୋଇଥିବା ବେଳେ ବାଂଲାଦେଶରେ ସବୁଠାରୁ ବଡ଼ ପାର୍ଟି ଭାବେ ଉଭା ହୋଇଛି ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନପି। ଆସନ୍ତା ଫେବୃଆରୀ।